ଗାଁ ସମ୍ପୂର୍ଣ୍ଣ ଅନ୍ଧକାରମୟ। ଅନ୍ଧାରରେ ଜୀବନ କାଟୁଛନ୍ତି ଏହି ଗ୍ରାମବାସୀ। ଆଜ୍ଞା ହଁ, ଆମେ କହୁଛୁ ଗଜପତି ଜିଲ୍ଲା କର୍ଚବାଡ଼ି ପଞ୍ଚାୟତର ଲୁଦୁହୁଏରୀ ଗ୍ରାମର କଥା। ସରକାର ଗ୍ରାମାଞ୍ଚଳ ଲୋକଙ୍କ ଲାଗି ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି। ଏହି ଗ୍ରାମର ଲୋକମାନେ ବିଦ୍ୟୁତ୍ ଚଳାଚଳରୁ ବଞ୍ଚିତ ହୋଇଥିବାରୁ ସରକାରଙ୍କୁ ବାରମ୍ବାର ଗୁହାରି ଜଣାଇଛନ୍ତି। ତଥାପି ସରକାର ଏମାନଙ୍କ କଥାକୁ ଭ୍ରୂକ୍ଷେପ କରିନଥିଲେ। ସନ୍ଧ୍ୟା ହେଲେ ପିଲାମାନଙ୍କ ପାଠ ପଢ଼ିବା ସହ ଜୀବନଯାତ୍ରା ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଉଛି। ତେବେ ଏହି ଗ୍ରାମବାସୀ ସରକାରଙ୍କ ସମସ୍ତ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଏମାନଙ୍କ ଦୁଃଖକୁ ଦୂର କରିବେ। ତେବେ ଆମେ ଆଶା କରୁଛୁ ଆମର ଏହି ଖବର ପ୍ରସାରିତ ହେବା ପରେ ପ୍ରଶାସନର ଉଚିତ ନଜର ପଡ଼ିବ ଏହି ଗ୍ରାମକୁ। ମୋହନାରୁ ବିଭୂତି ମଳିକଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।